ଅମ୍ବିକା ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର ରହୁଛନ୍ତି? ଭୁବନେଶ୍ୱର ନିଜ ଘର?
ନାଇଁ, ନିଜ ଘର ହେଉଛି ଭଦ୍ରକ। ହଁ, ବହୁତ ଇଚ୍ଛା ହେଲା ଠାକୁରଙ୍କୁ ଦେଖିବା ପାଇଁ। ମା ବି ସାଙ୍ଗରେ ଆସିଛନ୍ତି ଭଦ୍ରକରୁ। ଆଉ ସବୁବେଳେ କହନ୍ତି ମୁଁ ଯିବି ଯିବି, ଟିକେ କାଳିଆଙ୍କୁ ଟିକେ ଭଲ ରକମ ଦର୍ଶନ କରିବି। ମା ପୁରା ବ୍ୟାକୁଳରେ ସବୁବେଳେ ଆସନ୍ତି ଯେ ମାନେ ଦର୍ଶନ କରି ଚାହାନ୍ତି ଯେ ତାଙ୍କ ମାନେ ଠିକ୍ ସେ ଦେଖାଯାଏନି। କୁହନ୍ତି ଯେ ମା ହେଉଛି ଝିଅ ଝିଅ ମୁଁ ଯିବି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିବି, ଭଲରେ ଟିକେ ଦର୍ଶନ କରିବି। କାଲିଠୁ ଆମେ ବାହାରିଲୁଣୁ, କିନ୍ତୁ କାଲି ବି ମୋ ବୋଉ ବି ସାଙ୍ଗରେ ଆସିଛନ୍ତି, କହିଲେ ଆଉ ହେଉଛି ଆଜି ବି ଗୁରୁବାର ଥିଲା ଯାଇଥାନ୍ତେ। ମୁଁ କହିଲି ନା କାଲି ଯିବା, ଆଉ ତୋତେ ଟିକେ ଭଲ ରକମ ଦେଖାହେବ, ଠାକୁର ଟିକେ ଦେଖିବେ, ଟିକେ ଭଲ ରକମ ଦେଖିବୁ, ଜଗନ୍ନାଥଙ୍କୁ ଟିକେ ଦେଖିବୁ, ମୁଣ୍ଡିଆ ମାରିବୁ, ତୋ ମନସ୍କାମନା ଟିକେ ପୂରଣ ହେବ। ଆଉ ସେଥିପାଇଁ ମା କହିଲେ, ଆଉ ମାର ମୋର ସକାଳୁ ବସ୍ରେ ବସିକି ଆମେ ପଳେଇ ଆସିଲୁ।
ମାକୁ ନେଇ ଯେତେବେଳେ କ୍ଷେତ୍ର ଆସିଛନ୍ତି, ମା ଅନେକ ଭାବନା କରିଥିଲେ, ଇଚ୍ଛା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମା ଯେତିକି ଖୁସି ନୁହନ୍ତି, ଆପଣ ସେତିକି ଖୁସି ହେଇଥିବେ, ନିଜ ସାଙ୍ଗରେ ମାକୁ ନେଇକି ଆସିଛନ୍ତି। ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ବିଶ୍ୱାସ ନିଶ୍ଚିତ ରହିଛି।
ଆଜ୍ଞା, ବହୁତ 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 ବିଶ୍ୱାସ। ମୁଁ ଦିନେ ନୂଆ ବର୍ଷରେ ଥରେ ଆସିଥିଲି ମୋ ହଜବେଣ୍ଡଙ୍କ ସହିତ। ଆସିଲା ପରେ ମୁଁ ଲାଇନ୍ରେ ଯେତେବେଳେ ଛିଡ଼ା ହେଇଥିଲି, ଲାଇନ୍ରେ ଯେତେବେଳେ ଛିଡ଼ା ହେଇଥିଲି, ମୋ ମା ନା ମୋ ହଜବେଣ୍ଡକୁ ମୁଁ କହିଲି ଗୋଟେ ନଡ଼ିଆ ନେବା ପାଇଁ, ଗୋଟେ ନଡ଼ିଆ ନେଇ ଠାକୁରଙ୍କୁ ଜଗନ୍ନାଥ ପାଖରେ ବାଡ଼େଇବା ପାଇଁ ମୋର ବହୁତ ଇଚ୍ଛା ଅଛି। କିନ୍ତୁ ସିଏ ମୋତେ ମନା କରିଦେଇଥିଲେ ଯେ କହିଲେ ନା ନା ତୁ ପଦାରୁ ନେ ନା, ଆଉ ହେଉଛି ଭିତରେ ନଡ଼ିଆ ମିଳିବ, ତୁ ଚାଲେ ଚାଲେ। ମୋତେ ଏରକମ କହିଗଲେ, ମୋ ମନ ଭାରି ଦୁଃଖ ହେଲା। କିନ୍ତୁ ନଡ଼ିଆ ଖୋଜିଲି ଯେ ନଡ଼ିଆ ଟୋଟାଲ୍ ପାଇଲିନି। ତା ଭିତରେ ଖୋଜି ଖୋଜି ପାଇଲିନି। ତାଙ୍କର ମୋର ଯୁକ୍ତି ବହୁତ ଲାଗିଲା ଭିତରେ, ପାଇଲିନି। ସେ ଭୋଗ ଯେଉଁ ଶୁଖିଲା ଯେଉଁ ଭୋଗ ଅଛି ତାଳ ଗୁଡ଼ିଆରେ, ସେଇଟା ନେଇକି ଆମେ ଭୋଗରାଗ କରିକି ଗଲୁ। ମୁଁ କହିଲି ଭୋଗ କଲି ଯେ ଟିକେ ନଡ଼ିଆଟା ବାଡ଼େଇଥିଲେ ମୋ ମନଟା ଟିକେ ଇଚ୍ଛା ହେଇଥାନ୍ତା, ମନଟା ଟିକେ ପୂରଣ ହେଇଥାନ୍ତା। ସେଇଠୁ ମୋତେ କହିଲେ ହଉ ନହେଲା ନାହିଁ, ତୁ ପଳେଇ ଚାଲେ, ପଳେଇ ଚାଲେ। ଗାଡ଼ି ଏମିତି ଠାକୁରଙ୍କୁ ଦର୍ଶନ କରି ବୁଲାବୁଲି କରିକି ଠାକୁରଙ୍କୁ ଦେଖିକି ଗଲି, ସବୁ ଗଲି। ଗଲା ପରେ ବାଟରେ ଯାଉ ଯାଉ ସେଇଠୁ ଏମିତି ମୋତେ କହିଲେ ହଉ ନଡ଼ିଆ ନହେଲା ନାହିଁ, ତୁ ଚାଲେ। ମୁଁ କହିଲି ମୋ ମନର ଭାରି ଇଚ୍ଛା ଥିଲା, ନୂଆ ବର୍ଷ ଦିନ ଆସିଥିଲି ଗୋଟେ ନଡ଼ିଆ ବାଡ଼େଇବା ପାଇଁ। ସେଇଠୁ ଯାଇକି 3ଟା 3:30 ଖଣ୍ଡ ବେଳେ ଘରେ ଯାଇକି ପହଞ୍ଚିଲା ପରେ ସେଇଠୁ ଶୋଇଛି, ଜଷ୍ଟ ଶୋଇଛି। ଶୋଇଲା ପରେ ଟିକେ ନିଦ ଲାଗିଯାଇଛି। ଲାଗିଗଲା ପରେ ପୁରା ଠାକୁରଙ୍କୁ ପୁରା ଦେଖୁଛି, ପୁରା କାଳିଆକୁ ଆଉ ବଳଭଦ୍ରଙ୍କୁ ପୁରା ଦୁଇ ଜଣଙ୍କୁ ପୁରା ଦେଖୁଛି। ପୁରା ଦେଖିଲା ପରେ ମୋତେ ନଡ଼ିଆଟା ନେଇକି ଫାଳେ ଦେଉଛନ୍ତି, କହୁଛନ୍ତି ଝିଅ ନେ, ତୁ ନଡ଼ିଆ ନେ, ତୋର ଇଚ୍ଛା ହେଉଥିଲା ନଡ଼ିଆ ତୁ ଖାଇବା ପାଇଁ, ନଡ଼ିଆ ତୁ ଭାଙ୍ଗିବା ପାଇଁ, ମୁଁ ତୋତେ ନଡ଼ିଆ ଦେଉଛି ନେ। ମୋତେ ଏମିତି ହାତ ବଢ଼େଇକି ଦେବା ଅବସ୍ଥାରେ ମୁଁ ମୋ ମାନେ ନିଦଟା ମୋର ଫଟାଙ୍କିନା ଭାଙ୍ଗିଗଲା। ମୋ ଦେହ ପୁରା ଶୀତେଇ ଉଠିଲା। ମୁଁ ଠାକୁରଙ୍କୁ କୋଟି କୋଟି ନମସ୍କାର ହେଲି। ମୁଁ ସାଙ୍ଗେ ସାଙ୍ଗେ କହିଲି ୟାଙ୍କୁ, ମୁଁ କହିଲି ଠାକୁର ଜଗନ୍ନାଥ ବଳଭଦ୍ର ଆସିଥିଲେ ମୋ ପାଖକୁ, ମୁଁ ପୁରା ଦେଖିଲି ପୁରା ଅନୁଭୂତି, ଆଉ ପୁରା କାନ୍ଦି ପକେଇଲି ସେଇଠି। ମୁଁ କହିଲି ଭଗବାନ ସିଏ ସବୁ ଜାଣିପାରନ୍ତି, ଦୁନିଆର ସିଏ ସବୁ କିଛି ଜାଣିପାରନ୍ତି, ଆଉ ନଡ଼ିଆ ଭାଙ୍ଗ ବା ନ ଭାଙ୍ଗ, ମାନେ ତାଙ୍କ ସିଏ ସବୁ କିଛି ଜାଣିପାରନ୍ତି, ସବୁ କିଛି କରିପାରନ୍ତି।
ମନ ଭିତରେ ଥିଲା ନଡ଼ିଆ ଭାଙ୍ଗିବା ପାଇଁ ମହାପ୍ରଭୁଙ୍କ ପାଖରେ। ଏ ମନ ଭିତରେ ଯେଉଁ ଅସନ୍ତୁଷ୍ଟ ରହିଲା, ପୁରୀକି ପଳେଇ ପୁରୀରୁ ଯାଇକି ଘରେ ପହଞ୍ଚିଛନ୍ତି, ଏ ଯେଉଁ ସ୍ୱପ୍ନ ଦେଲେ ମହାପ୍ରଭୁ, ସେଇ ବାର୍ତ୍ତା ଦେଲେ ଯେ ମୁଁ ନଡ଼ିଆ ଗ୍ରହଣ କରିଛି। ଭାବନାରେ ତୋର ମାନସ ପଟରେ ଆପଣ ଯେଉଁ ଚିନ୍ତା କରୁଛନ୍ତି, ସେ ମାନସ ପୂଜା ବି ଆପଣ ଭଗବାନ ପାଇଯାଇଛନ୍ତି।
ଆଜ୍ଞା, ମୁଁ ବହୁତ ପାଇଗଲି, ପୁରା କାନ୍ଦିଲି, ପୁରା ବ୍ୟାକୁଳ ହେଇକି। ମୋ ସ୍ୱାମୀ କହିଲେ ହଉ ଠିକ୍ ଅଛି, ଆଉ ଦିନେ ଗଲେ ନଡ଼ିଆ ଭାଙ୍ଗିବା ଠାକୁରଙ୍କ ପାଖରେ। ମୁଁ କହିଲି ନା, ନଡ଼ିଆ ତ ମୁଁ ପାଇଗଲି, ଆଉ କ'ଣ ଭାଙ୍ଗିବାର କ'ଣ ଅଛି, ସେତେବେଳେ ଦେଖିବା, ତାପରେ ଗଲା ପରେ ଯାହା ହେବ ଆଉ। କିନ୍ତୁ ମୁଁ ବର୍ଷକୁ ଥରେ ଲେଖା ଆସେ, ବୁଲାବୁଲି କରିକି ଯାଏ, ଠାକୁରଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ମୋର ବହୁତ ବିଶ୍ୱାସ।
ଦର୍ଶନର କ'ଣ ଭାବ ରହିଥାଏ? ବୁଲାବୁଲି କରିକି ଦର୍ଶନ ନ କଲା ଯାଏଁ ମନ ଟିକେ ଶାନ୍ତି ଲାଗିନଥାଏ।
ନାଇଁ, ମୋତେ ଜମା ଭଲ ଲାଗେ ନାହିଁ, କାହିଁକି ନା ନ ଦେଖିକି ଗଲା ପର୍ଯ୍ୟନ୍ତ ମୁଁ ଆସିଥାଏ ଯେ ଯେଉଁଥିପାଇଁ ମାନେ ମୋର କିଛି ମାଗିବାର ନାହିଁ, କେବଳ ଜଗନ୍ନାଥଙ୍କୁ ଖାଲି ଦେଖିଦେଲେ ମୋ ପେଟ ପୁରିଯାଏ। ଆଉ ମୁଁ ଯେଉଁ ରଥଯାତ୍ରା ପରଦିନ ଆସିଥିଲି, ଆଉ ଏଇଠି ଜଗନ୍ନାଥ ଛିଡ଼ା ହେଇଥିଲେ ରଥରେ, ମୁଁ ଦେଖିକି ଯାଇଥିଲି, ବହୁତ କାନ୍ଦିକି ଯାଇଥିଲି, ଠାକୁରଙ୍କୁ ଦୁଃଖ ଜଣେଇକି ଯାଇଥିଲି। ଯାହା ବି ହେଲେ ମୋ ଦୁଃଖ ବହୁତ ଶୁଣିଛନ୍ତି ସେ, ସବୁ ମୁହୂର୍ତ୍ତରେ ଅଛନ୍ତି, ସବୁ ପାଖରେ ବି ଅଛନ୍ତି ମୋର ସେ ପ୍ରଭୁ ଜଗନ୍ନାଥ।
ସେମିତି ଆପଣ ଭକ୍ତି ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଆପଣଙ୍କ ପାଖରେ ହିଁ ରୁହନ୍ତୁ, ହୃଦୟରେ ରୁହନ୍ତୁ, ମନ ଭିତରେ ରୁହନ୍ତୁ, ଚିନ୍ତା ଭିତରେ ରୁହନ୍ତୁ। ପ୍ରଭୁଙ୍କୁ ପାଇକି ସମସ୍ତେ ସଫଳତାର ଚାବିକାଠି, ସଫଳତାର ଶୀର୍ଷକୁ ଯାଇଥାନ୍ତି। ଆପଣ ବି ମଧ୍ୟ ପ୍ରତି ବିପଦକୁ ସମ୍ମୁଖୀନ କରିଛନ୍ତି, ଧୈର୍ଯ୍ୟ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ବହୁତ, ସବୁବେଳେ ସକାଳୁ ହେଲା ମାନେ ଜୟ ଜଗନ୍ନାଥ, ସନ୍ଧ୍ୟା ହେଲା ମାନେ ଜୟ ଜଗନ୍ନାଥ, ସବୁବେଳେ ନ ଦେଖିଲେ ମାନେ ମୁଣ୍ଡ ପୁରା ଖରାପ ହେଇଯାଏ, ପୁରା ଦେଖିଲା ମାନେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ।